1 ଡିସେମ୍ବର 2006ରେ ଭାରତୀୟ ଟିମ୍ ସବୁଠାରୁ ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲା। ଆଜି ସେହି ଟିମ୍ର ସବୁ ଖେଳାଳି କ୍ରିକେଟ ଦୁନିଆକୁ ବାଏ ବାଏ କହିସାରିଛନ୍ତି, କେବଳ ଜଣକୁ ଛାଡ଼ି ଦେଇକି। ଲୋକମାନଙ୍କୁ ଲାଗିଥିଲା କି ଇଏ କ୍ରିକେଟ ଦୁନିଆକୁ କେବେ ବି ଫେରିକି ଆସିବେନି, କ୍ରିକେଟର ବଡ଼ ଦୁନିଆରେ କେଉଁଠି ହଜିଯିବେ ବୋଧେ। ପରନ୍ତୁ ଏବେ ବି ତାଙ୍କ କାହାଣୀକୁ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। ଇଏ କ୍ରିକେଟ ଦୁନିଆର ଡନ୍ ତ ନୁହେଁ, ପରନ୍ତୁ ହଁ, ଏଇ ବର୍ଷ ଆରସିବିର ଖଳନାୟକ ନିଶ୍ଚୟ ଥିଲେ। ଏହି ଖେଳାଳି ଆଉ କେହି ନଥିଲେ, ସିଏ ହେଉଛନ୍ତି ଦିନେଶ କାର୍ତ୍ତିକ। ଆଜି ତାଙ୍କର କାହାଣୀକୁ ଆମେ ଆପଣଙ୍କୁ ଏଇଥିପାଇଁ ଶୁଣାଉଛୁ, କାହିଁକି ନା ସାଉଥ ଆଫ୍ରିକା ବିପକ୍ଷରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଟିମ୍ରେ ଏ ଖେଳାଳିଙ୍କର ବି ନାଁ ଥିଲା। କାର୍ତ୍ତିକଙ୍କ କାହାଣୀରେ ଦମଦାର ଖେଳାଳିଙ୍କ ସହିତ ଭଲ ପାଇବା, ସାଙ୍ଗଠୁ ମିଳିଥିବା ଧୋକାରୁ ମଦୁଆ ହେଇକି ସୁଇସାଇଡ୍ କରିବା ପର୍ଯ୍ୟନ୍ତ ଏବଂ ପୁଣି ଥରେ ନିଜର ଦମଦାର ପରଫର୍ମାନ୍ସରେ ଭାରତୀୟ ଟିମ୍କୁ କମ୍ବ୍ୟାକ୍ କରିବା, ସବୁକିଛି ସାମିଲ ଅଛି ଏହିସବୁ କାହାଣୀରେ। ତ ଚାଲନ୍ତୁ ଆମେ ଦେଖିବା କି 2004 ମସିହା ସେପ୍ଟେମ୍ବରରେ ଦିନେଶ କାର୍ତ୍ତିକ ନାମକ ଜଣେ ୟଙ୍ଗ ୱିକେଟ୍ କିପର ଭାରତୀୟ ଟିମ୍ରେ ନିଜର ଡେବ୍ୟୁ କରିଥିଲା। ପୁଣି ଆସିଲା ଏହି ବର୍ଷ ଡିସେମ୍ବରରେ ମହେନ୍ଦ୍ର ସିଂ ଧୋନି ୱାନ୍ ଡେ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଏବଂ ନିଜର ପଞ୍ଚମ ମ୍ୟାଚ୍ରେ ବର୍ଷ ବର୍ଷ ଧରି ୱିକେଟ୍ କିପରର ଖୋଜରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲେ। ଏବେ ନା ତ ରାହୁଲ ଦ୍ରାବିଡ଼ ଗ୍ଲୋଭ୍ସ ପିନ୍ଧିବାର ଦେଖିବାକୁ ମିଳିବ ଏବଂ ନା ତ ୱିକେଟ୍ ପଛରେ ସବୁବେଳେ ନୂଆ ଚେହେରା ଦେଖିବାକୁ ମିଳିବ। ଏବେ ବଳି ପଡ଼ିଥିବା ୱିକେଟ୍ କିପରଙ୍କ ଭଳିଆ କାର୍ତ୍ତିକ ବି ଡୋମେଷ୍ଟିକ୍ କ୍ରିକେଟ ଭିତରେ ହିଁ ରହିଗଲେ। ଏହି କଥାକୁ 18 ବର୍ଷ ପୁରିଗଲାଣି ଏବଂ ଏତେ ବର୍ଷ ଭିତରେ କାର୍ତ୍ତିକ ବି ବହୁତ ଥର ଟିମ୍ ଇଣ୍ଡିଆରୁ ବାଦ ପଡ଼ିଛନ୍ତି ଏବଂ ସେ ଏହି ବର୍ଷ ବଢ଼ିଆ କମ୍ବ୍ୟାକ୍ କରିଥିଲେ ମଧ୍ୟ। ଆଇପିଏଲ୍ରେ ରାଜ କରିକି ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ସେ ନିଜର ବ୍ୟାଟିଂରେ ଏମିତିଆ ଜଲୱା ଦେଖାଇଛନ୍ତି କି ଲୋକମାନେ କହିଛନ୍ତି କି ରୋହିତ ବିରାଟକୁ ବସେଇ ଦିଅ ପଛେ, କିନ୍ତୁ କାର୍ତ୍ତିକ ଏହି ବର୍ଷ ଟି20 ୱାର୍ଲଡ କପ୍ ଖେଳିବା ଦରକାର। ଇଏ ତ ହେଲା କାର୍ତ୍ତିକଙ୍କ କ୍ୟାରିୟର ଓ ଏବେ ସମୟରେ ଗୋଟେ ଛୋଟିଆ କ୍ଲିପ୍। କିନ୍ତୁ ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକଙ୍କ କ୍ୟାରିୟରରେ କ'ଣ କ'ଣ ଘଟଣା ଘଟିଥିଲା। 2004ରେ ଡେବ୍ୟୁ କରିବା ପରେ ଦିନେଶ କାର୍ତ୍ତିକ ଇଣ୍ଡିଆ ଟିମ୍ରେ ବାହାର ଭିତରେ ହେବା ଭିତରେ କାର୍ତ୍ତିକ 2007ରେ ପାଖାପାଖି 22 ବର୍ଷରେ ନିଜର ଛୋଟବେଳର ସାଙ୍ଗ ନିକିତା ବଞ୍ଜାରାଙ୍କୁ ବାହା ହେଇଥିଲେ। କୁହାଯାଏ କି ଆରେଞ୍ଜ ମ୍ୟାରେଜ ଥିଲା। ଦି ଜଣଙ୍କ ବାପା ବହୁତ ଭଲ ସାଙ୍ଗ ଥିଲେ ଏବଂ ସେମାନେ ପୁରୁଣା ଓଡ଼ିଆ ମୁଭି ଭଳିଆ ଏହି ସାଙ୍ଗରୁ ସମୁଦି ହେଇଯାଇଥିଲେ। ଦିନେଶ ଓ ନିକିତାଙ୍କ ବାହାଘର ହେଲା, ସବୁ ବି ଠିକ୍ ଠାକ୍ ଚାଲୁଥିଲା। କ୍ରିକେଟରେ ଦିନେଶକୁ ପ୍ରଥମ ଥର 2019ରେ ଲିଷ୍ଟ ଏରେ ତାମିଲନାଡୁ ଟିମ୍ର କ୍ୟାପ୍ଟେନସିପ୍ ମିଳିଥିଲା। ଲିଷ୍ଟ ଏ ମାନେ 50 ଓଭର ବାଲା ମ୍ୟାଚ୍, ରଣଜୀ ଟ୍ରଫି ନୁହେଁ। ତାମିଲନାଡୁ ଟିମ୍ର ଓପନର ମୁରଲୀ ବିଜୟ ଓ ଦିନେଶ କାର୍ତ୍ତିକ ବହୁତ ଭଲ ସାଙ୍ଗ ଥିଲେ ଏବଂ ଏହି ସାଙ୍ଗରୁ ଦିନେଶ, ନିକିତା ଓ ବିଜୟଙ୍କ ଭିତରେ ଦେଖା ସାକ୍ଷାତ ହେଇଥିଲା। ଦି ଜଣ ଦେଖା ସାକ୍ଷାତ ଭିତରେ ଭଲ ପାଇବା ଆରମ୍ଭ ହେଲା। ଦିନେଶକୁ ଯେତେବେଳେ ଏହି ବିଷୟରେ 2012ରେ ଜଣାପଡ଼ିଲା, ତେବେ ସେ ନିକିତାଙ୍କ ଉପରେ ନ ରାଗିକି ତାଙ୍କୁ ଡିଭୋର୍ସ ଦେଇଦେଲେ। ଡିଭୋର୍ସ ସମୟରେ ନିକିତା ପ୍ରେଗନେଣ୍ଟ ଥିଲେ। ସବୁଠାରୁ ଖରାପ ଦିନେଶକୁ ଇଏ ଲାଗିଥିଲା କି ଏହି ପିଲା ଦିନେଶଙ୍କର ନୁହେଁ, ବରଂ ମୁରଲୀ ବିଜୟଙ୍କର ଥିଲା ଏବଂ ଏହି ଧୋକାରୁ କାର୍ତ୍ତିକଙ୍କୁ ବହୁତ ଖରାପ ଲାଗିଥିଲା। ସେ ବି ଜଣେ ମଣିଷ ଥିଲେ ନା। କିନ୍ତୁ ସେ ଏତେ ଘଟଣା ଦେଖି ସାରିବା ପରେ ବି ମଦୁଆ ହେଇନଥିଲେ, ଯେମିତି ଆଜିକାଲି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏବଂ ନା ତ ଏହି କାରଣରୁ ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। ଟିମ୍ ଇଣ୍ଡିଆରେ ତ ବର୍ଷ ବର୍ଷ ଧରି ଅନ୍ୟ କୌଣସି ୱିକେଟ୍ କିପରଙ୍କର ଜାଗା ନଥିଲା। ସେ କାରଣର ନାଁ ଥିଲା ଧୋନି। 2007 ମସିହାର ୱାନ୍ ଡେ ୱାର୍ଲଡ କପ୍ର ଠିକ୍ ପୂର୍ବରୁ ଚିଫ୍ ସିଲେକ୍ଟର ଅଜିତ ୱାଡେକର ଚିଲ୍ଲେଇ ଚିଲ୍ଲେଇ କହିଥିଲେ କି ଆମ ପାଖରେ ଧୋନି ଅଛି, ଆମକୁ ସେକେଣ୍ଡ ୱିକେଟ୍ କିପର ଦରକାର ନାହିଁ, ଜରୁରୀ ପଡ଼ିଲେ ଦ୍ରାବିଡ ସମ୍ଭାଳି ନେବେ, ପିଓର ବ୍ୟାଟ୍ସମ୍ୟାନ ରୂପରେ ଆମକୁ କାର୍ତ୍ତିକ ଦରକାର ନାହିଁ, ଆମ ପାଖରେ ବହୁତ ବ୍ୟାଟ୍ସମ୍ୟାନ ଅଛନ୍ତି। ଏବେ ଯଦି କାର୍ତ୍ତିକଙ୍କ ଠାରୁ ତାମିଲନାଡୁ ଟିମ୍ର କ୍ୟାପ୍ଟେନସିପ୍ରୁ ବାହାର କରିଦେବା ବିଷୟରେ କଥା ହେବା, ତ ଭାଇରାଲ ପୋଷ୍ଟ ଅନୁସାରେ କାର୍ତ୍ତିକଙ୍କ ଠାରୁ କ୍ୟାପ୍ଟେନ୍ସିରୁ ବାହାର କରିଦେଲେ 2012ରେ ଏବଂ ଏହି କ୍ୟାପ୍ଟେନ୍ସି ଯିବାକୁ ଥିଲା ମୁରଲୀ ବିଜୟଙ୍କ ପାଖକୁ। ପରନ୍ତୁ ଭାଗ୍ୟବଶତଃ ଏହି କ୍ୟାପ୍ଟେନ୍ସି ମିଳିଥିଲା ଲକ୍ଷ୍ମୀପତି ବାଲାଜୀଙ୍କୁ। ଆଜ୍ଞା ହଁ, ସେଇ ବାଲାଜୀ ଯିଏ ହସି ହସିକି ଛକା ମାରିବାରେ ପୁରା ପାକିସ୍ତାନରେ ଫେମସ୍ ଥିଲେ। ଏବେ କଥା ହେବା ଦିନେଶ କାର୍ତ୍ତିକ ଆଇପିଏଲ୍ରୁ ବାହାର ହେବାର। ତ ସେ 2008ରୁ ଲଗାତାର ଆଇପିଏଲ୍ ଖେଳୁଛନ୍ତି। ତାଙ୍କୁ ଗୋଟେ ସମୟରେ ଲାଗିଥିଲା କି ବୋଧହୁଏ ତାଙ୍କର କ୍ୟାରିୟର ଏବେ ସରିଯିବ, କିନ୍ତୁ ତାଙ୍କ ଆରମ୍ଭ ଦିନର ସାଙ୍ଗ ଅଭିଷେକ ନାୟାର ସିନ୍କୁ ଆସିଯାଇଥିଲେ। 2018ରେ ନାୟାର କହିଥିଲେ କି ଗୋଟେ ଏମିତିକା ସମୟ ଯାହା ମତେ ଓ ଦିନେଶକୁ ଏକାଠି କରିଥିଲା, ସେ ହେଉଛି 2-3 ବର୍ଷ ପୁରୁଣା ଆଇପିଏଲ୍ ଅକ୍ସନ ଥିଲା। ସେ ଖୁସି ବି ନଥିଲେ, କାହିଁକି ନା ଦିନେଶକୁ ବହୁତ କମ୍ ଦାମରେ କିଣାଯାଇଥିଲା। ସେ ନିଜର ପୁରା କ୍ୟାରିୟର ଭିତରେ ଏତେ କମ୍ ଦାମରେ ବିକ୍ରି ହେଇନଥିଲେ। ସେ ଏଇ କଥାକୁ ସହି ଯାଇଥିଲେ। ତାଙ୍କୁ ଏମିତିକା ଲାଗିଥିଲା କି ତାଙ୍କର କ୍ୟାରିୟର ଏବେ ସରିବାକୁ ଆସିଲାଣି। ଏବେ ନାୟାର ହେଲେ କାର୍ତ୍ତିକଙ୍କର ଦ୍ୱିତୀୟ ୱାଇଫ୍। ଆଜ୍ଞା ହଁ, ଏଇ କଥା କାର୍ତ୍ତିକ ହିଁ ନିଜେ କହିଥିଲେ। ନାୟାର କାର୍ତ୍ତିକଙ୍କ ସହିତ ହଜାର ହଜାର କିଲୋମିଟର ବୁଲିଥିଲେ, ଗୋଟେ ଦିନରେ ଅଲଗା ଅଲଗା ଷ୍ଟାଡିୟମକୁ ଯାଇଥିଲେ, ହଜାର ହଜାର ୟଙ୍ଗ କ୍ରିକେଟରଙ୍କ ସହିତ ମିଶିକି ପ୍ରାକ୍ଟିସ କଲେ। ସେଇଠି କାର୍ତ୍ତିକ ସେଇ କାର୍ତ୍ତିକ ହେଇଗଲେ ଯାହା ଆଜି ତାଙ୍କୁ ଆମେ ଦେଖୁଛେ। ଏବେ କଥା ହେବା ସେଇ କାର୍ତ୍ତିକଙ୍କର, ଯାହାକୁ ଲୋକ କହୁଥିଲେ କି ସେ ଫିଟନେସରୁ ବହୁତ ଦୂରେଇ ଯାଇଛନ୍ତି, ବର୍ବାଦ ହେଇଯାଇଛନ୍ତି, ଆତ୍ମହତ୍ୟା କରିବାର କଥା ଭାବୁଥିଲେ। କିନ୍ତୁ ଇଏ ସତ କଥା କି କାର୍ତ୍ତିକ ଆରମ୍ଭରୁ ଇଣ୍ଡିଆନ କ୍ରିକେଟ ଟିମ୍ର ସବୁଠାରୁ ଫିଟ୍ ପ୍ଲେୟରଙ୍କ ଭିତରୁ ଜଣେ। ଏକଥା ରବିନ ସିଂ କହିଥିଲେ। ଏବେ କଥା ହେବା ଏଇ ଜିମ୍ରେ କାର୍ତ୍ତିକ ଓ ଦୀପିକାଙ୍କର ପ୍ରଥମ ଦେଖାର। ନିଜର ସମ୍ପର୍କ ବିଷୟରେ ଦୀପିକା ମିସ୍ ଫିଲ୍ଡ ସିଜନ 1ର ଏପିସୋଡ 2ରେ କହିଥିଲେ, ମୋର ପରିବାର, ଖାସ କରିକି ମୋର ମା ଦିନେଶ ଓ ତାଙ୍କ ପରିବାରକୁ ଭଲ ଭାବରେ ଜାଣିଥିଲେ, କାହିଁକି ନା ମୋ ମାଙ୍କର ଗୋଟେ ଟ୍ରାଭେଲ ଏଜେନ୍ସି ଥିଲା, ଯୋଉଠି ଦିନେଶ ଓ ତାଙ୍କର ମା ସବୁବେଳେ ଟିକେଟ କରୁଥିଲେ। ସେଥିପାଇଁ ମୁଁ ତାଙ୍କୁ ଆଗରୁ ହିଁ ଜାଣିଥିଲି। ମୋତେ ଜଣାଥିଲା କି ସେ କିଏ। ଏବଂ ଗୋଟେ ଦିନ ଏମିତି ସେ ମୋତେ ମେସେଜ କରିଥିଲେ କି ଚାଲ ଡିନରରେ ଦେଖାହବା। ଏଇ ମେସେଜରେ କୌଣସି ହାଲୋ ହାଇ ନଥିଲା। ଦିନେଶ ଏକଦମ ଟୁ the point ଥିଲେ। ତାପରେ ମୁଁ ମନା କରିଦେଇଥିଲି। ଏମିତି 5-6 ଥର ହେଇଥିଲା। ସେ ମୋତେ ଡାକୁଥିଲେ ଓ ମୁଁ ମନା କରିଦେଉଥିଲି। ମୁଁ କହେ କି ମୁଁ କେତେବେଳେ ଜିମ୍ରେ ଅଛି ତ କେତେବେଳେ କୁହେ ଟ୍ରାଭେଲ କରୁଛି। ତାପରେ ପୁଣି ସେ ମୋତେ ମେସେଜ କଲେ, ଯେତେବେଳେ ଚେନ୍ନାଇ ଫେରିବ ସେତେବେଳେ ଦେଖା ପରନ୍ତୁ କାଲି ଅଷ୍ଟ୍ରେଲିଆ ଚାଲିଯିବି, ସେଥିପାଇଁ ଦେଖା ହିଁ ହେବନି।
ମୁଁ କହିଲି କି
ଆମେ ଦି ଜଣ ଗୋଟେ ଜିମ୍ରେ ଟ୍ରେନିଂ କରୁଥିଲୁ, କିନ୍ତୁ ସତରେ କେବେ ବି ଦିନେଶକୁ ଜିମ୍ରେ ଦେଖିନଥିଲି, କାହିଁକି ନା ମୁଁ ସକାଳ 6ଟାରେ ଜିମ୍ ଯାଉଥିଲି। ତା ପରଦିନ ଯେତେବେଳେ ମୁଁ ସକାଳ 6ଟାରେ ଜିମ୍ରେ ପହଞ୍ଚିଲି, ତ ମୁଁ ସେଇଠି ଦିନେଶକୁ ଦେଖିଲି। ସେ କେବଳ ମୋତେ ସେଇଠି ଦେଖା କରିବାକୁ ଆସିଥିଲେ ଏବଂ ମୋତେ ସେଇଠି ପଚାରିଲେ, ଆରେ, ତମର ଫ୍ଲାଇଟ୍ର କ'ଣ ହେଲା? ତାର ଉତ୍ତରରେ ମୁଁ କହିଲି କି ମୁଁ ମୋର ଟ୍ରିପ୍କୁ କ୍ୟାନସଲ୍ କରିଦେଇଛି। ଏବଂ ତାପରେ ବହୁତ ବାହାନା କରିବା ପରେ ଶେଷରେ ଦୀପିକା କାର୍ତ୍ତିକଙ୍କ ସହିତ ଦେଖା କରିବା ପାଇଁ ହଁ କଲେ। ଦୀପିକା କାର୍ତ୍ତିକଙ୍କୁ କାଲି ସକାଳ 7ଟାରେ ଦେଖା କରିବା ପାଇଁ ଟାଇମ୍ ଦେଇଥିଲେ, ଯେମିତି କାର୍ତ୍ତିକ ମନା କରିଦେବେ। ପରନ୍ତୁ କାର୍ତ୍ତିକ ସକାଳ 7ଟାରେ ଦେଖା କରିବାକୁ ପହଞ୍ଚି ଯାଇଥିଲେ ଏବଂ ଏଇ ଦେଖୁ ଦେଖୁ ଗୋଟେ ଘଣ୍ଟାର ଏଇ ଦେଖା ସାକ୍ଷାତ 4 ଘଣ୍ଟା ଓ ପୁରା ଜୀବନ ସାଥୀରେ ପରିଣତ ହେଇଯାଇଥିଲା। କାର୍ତ୍ତିକ ଦୀପିକାଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚେଜ୍ କରିଥିଲେ। ତାପରେ ଯାଇକି ସେ କାର୍ତ୍ତିକଙ୍କ ସହିତ ଅଳ୍ପ ସମୟ ବିତେଇ ପାରିଥିଲେ। ଦିନେଶଙ୍କ ଡିଭୋର୍ସର 3 ବର୍ଷ ପରେ 2015ରେ ଦି ଜଣ ବାହା ହେଇଯାଇଥିଲେ। କାର୍ତ୍ତିକଙ୍କୁ କୌଣସି କାଉନସେଲିଂ କରିବାର ଦରକାର ନଥିଲା। ଚେନ୍ନାଇରୁ ଇଂଲଣ୍ଡ ପରେ ଦୁବାଇ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଦୀପିକାଙ୍କର ହୃଦୟ ଜିତିଥିଲେ ଏବଂ ପରେ ବାହା ହେଇଥିଲେ। ଦୀପିକା ଦି ଜଣ ଯାଆଁଳା ପିଲାଙ୍କ ମା ହେବାର 6 ମାସ ଭିତରେ ୱାର୍ଲଡ ଚାମ୍ପିଅନସିପରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ଏହି ବର୍ଷ କାର୍ତ୍ତିକଙ୍କର ବି ଫର୍ମ କମାଲ ଥିଲା। ଏବେ କାର୍ତ୍ତିକଙ୍କର ନେକ୍ସଟ ଟାର୍ଗେଟ ହେଉଛି ୱାର୍ଲଡ କପ୍। ଆପଣଙ୍କୁ କ'ଣ ଲାଗୁଛି, କାର୍ତ୍ତିକ ୱାର୍ଲଡ କପ୍ରେ ଖେଳିପାରିବେ? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।